ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ପ୍ରଭୁ ଜଗତକୁ ଆମେ କହିବୁ, ଯୀଶୁ ହିଁ ମୁକ୍ତିଦାତା, ଯେ ନ ଜାଣନ୍ତି ତାଙ୍କୁ ଶୁଣାଇବୁ, ପଠାଇବୁ, କହିବୁ, ସଭିଙ୍କୁ ଶୁଣାଇବୁ। କଥା ନୁହେଁ କାମରେ ଜଣାଇବୁ, ଗ୍ରାମେ ଗ୍ରାମେ ଯାଇ ଆମେ କହିବୁ। କଥା ନୁହେଁ କାମରେ ଜଣାଇବୁ, ଗ୍ରାମେ ଗ୍ରାମେ ଯାଇ ଆମେ କହିବୁ। କରୁଣା ଯାଏ ଝରି ହୃଦୟ ନେବା ଭଳି, ପ୍ରଭୁ ଆଉ ତ୍ରାଣକର୍ତ୍ତା ଯୀଶୁ, ପ୍ରଭୁ ଆଉ ତ୍ରାଣକର୍ତ୍ତା ଯୀଶୁ, ଯୀଶୁ ହିଁ ପ୍ରଭୁ, ଜଗତକୁ ଆମେ କହିବୁ, ଯୀଶୁ ହିଁ ମୁକ୍ତିଦାତା, ଯେ ନ ଜାଣନ୍ତି ତାଙ୍କୁ ଶୁଣାଇବୁ, ପଠାଇବୁ, କହିବୁ, ସଭିଙ୍କୁ ଶୁଣାଇବୁ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଲୂକ ଲିଖିତ ସୁସମାଚାର ପୁସ୍ତକ ଅଧ୍ୟାୟ 18 ତାର 9 ଟୁ 14 ପଦ ପର୍ଯ୍ୟନ୍ତ ପଠନ କରିବା। ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଜଣେ ଫାରୁଶୀ ଓ ଅନ୍ୟ ଜଣ କରଗ୍ରାହୀ। ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ହତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଶୁଷ୍କ ଭୂମି ଉର୍ବର ସେ କରନ୍ତି, ଅନ୍ଧକାରେ ଆଲୋକ ଦିଅନ୍ତି। ଶୁଷ୍କ ଭୂମି ଉର୍ବର ସେ କରନ୍ତି, ଅନ୍ଧକାରେ ଆଲୋକ ଦିଅନ୍ତି। ହେଉ ପଛେ ଉଜୁଡ଼ା ଯେ କେହି ବୋଝ ଭରା, ମୋ ପାଶକୁ ଆସ ଡାକନ୍ତି ପ୍ରଭୁ, ମୋ ପାଶକୁ ଆସ ଡାକନ୍ତି।
ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତମର ଗୌରବ ମହିମା ପ୍ରଶଂସା କରୁଅଛୁ। ସୈନ୍ୟାଧିପତି ସଦାପ୍ରଭୁ, ଏ ବହୁମୂଲ୍ୟ ସମୟ ଦେଲ, ସୁଯୋଗ ଦେଲ ପ୍ରଭୁ। ବିଶେଷ କରି ପ୍ରଭୁ, ଯେତେବେଳେ ଆମେ ଜୀବିତମାନଙ୍କ ମଧ୍ୟରେ ବଞ୍ଚି ଅଛୁ ପିତା ପ୍ରଭୁ, ଆମର କୌଣସି ଧାର୍ମିକତା ନାହିଁ, କୌଣସି ଉତ୍ତମତା ନାହିଁ, କୌଣସି ଯୋଗ୍ୟତା ନାହିଁ ପ୍ରଭୁ। କେବଳ ତମର ସେ ଅସୀମ ପ୍ରେମ, ଅସୀମ ଅନୁଗ୍ରହ, ଅସୀମ ଦୟା ଆମର ଜୀବନ ମଧ୍ୟରେ ରହିଅଛି ପ୍ରଭୁ। ବିଶେଷ କରି ପିତା, ଧନ୍ୟବାଦ ଦେଉଛୁ ଜୀବନ ସମସ୍ତ ଆଶୀର୍ବାଦ ନିମନ୍ତେ। ହେ ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ପ୍ରାର୍ଥନା କରୁଛୁ ଏଇ ଦିନମାନଙ୍କ ମଧ୍ୟରେ ପ୍ରଭୁ, ତୁମ ପ୍ରଚଣ୍ଡ ରୁଦ୍ର ତାପରୁ ତୁମେ ରକ୍ଷା କଲ, ଧନ୍ୟବାଦ ଦେଉଛୁ। ପ୍ରେମିକ ପିତା ପରମେଶ୍ୱର, ପ୍ରାର୍ଥନା କରୁଛୁ ପିତା, ପ୍ରଭୁ ଯୀଶୁ, ଭାରତବର୍ଷ ମଧ୍ୟରେ ପ୍ରଭୁ, ଓଡ଼ିଶା ରାଜ୍ୟ ମଧ୍ୟରେ ପ୍ରଭୁ, ଅନେକ ଜାଗାରେ ଅନେକ ସମସ୍ୟା ରହିଅଛି ପ୍ରଭୁ। ହେ ପ୍ରେମିକ ପିତା ପରମେଶ୍ୱର, ତୁମର ଲୋକମାନଙ୍କୁ ବିନଷ୍ଟ ହେବାକୁ ଦିଅ ନାହିଁ ପ୍ରଭୁ। ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ଯେଉଁମାନେ ଆଜି ଅଧର୍ମରେ ଅଛନ୍ତି, ମନ୍ଦତାରେ ଅଛନ୍ତି ପ୍ରଭୁ, ସେମାନଙ୍କର ପାଖକୁ ତୁମର ସୁବାର୍ତ୍ତା ପହଞ୍ଚି ପାରିବ ପ୍ରଭୁ। ପ୍ରିୟ ପିତା ପରମେଶ୍ୱର, ତୁମର ଲୋକମାନଙ୍କୁ ତୁମେ ପଠାଅ, ତୁମର ଦାସ ଦାସୀମାନଙ୍କୁ ତୁମେ ପ୍ରସ୍ତୁତ କରାଅ। ପ୍ରେମିକ ପିତା ପରମେଶ୍ୱର, ସେମାନେ ସେ ସ୍ଥାନକୁ ପହଞ୍ଚି ତୁମର ଗୌରବ ମହିମା ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରେମିକ ପିତା ତୁମର ବାର୍ତ୍ତା ଯେପରି ପହଞ୍ଚେଇ ପାରିବେ ଆଉ ସେ ଅନେକ ହଜାର ଆତ୍ମା ଲାଭ କରିପାରିବେ, ସେହିପରି ତୁମେ ଦୟା କରେ ପିତା। ବିଶେଷ କରି ପ୍ରାର୍ଥନା କରୁଛି ପିତା, ଏଇ ଦିନମାନଙ୍କ ମଧ୍ୟରେ ଅନେକ ରୋଗ ସଙ୍କଟ ସମସ୍ୟାରେ ପଡ଼ିଥିବା ଲୋକମାନଙ୍କ ନିମନ୍ତେ ପ୍ରଭୁ ଅନେକ କଷ୍ଟ ପାଉଅଛନ୍ତି। ଅନେକ ଡାକ୍ତରଖାନାରେ ପଡ଼ି ପ୍ରଭୁ, ଅନେକ ସମସ୍ୟାରେ ପଡ଼ି ପ୍ରଭୁ ସେମାନେ ଜୀବନ ଧାରଣ କରୁଅଛନ୍ତି। ପ୍ରଭୁ, ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଉତ୍ତମ ବଳ ଦିଅ ପ୍ରଭୁ। ସେମାନେ ଉତ୍ତମ ସ୍ୱାସ୍ଥ୍ୟ ପାଇ ତୁମକୁ ଧନ୍ୟବାଦ ଦେଇପାରିବେ ଆଉ ତୁମେ ସତ୍ୟ ଈଶ୍ୱର ବୋଲି ଯେପରି ଜ୍ଞାତ ହେବେ, ସେହିପରି ତୁମେ ଦୟା କର ପିତା। ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ବିଶେଷ କରି ପ୍ରାର୍ଥନା କରୁଛି ପିତା ପ୍ରଭୁ, ସେହି ଲୋକମାନଙ୍କ ନିମନ୍ତେ ପ୍ରଭୁ, ଯେଉଁମାନେ ତୁମର ପରିଚୟ ପାଇ ମଧ୍ୟ ଏପର୍ଯ୍ୟନ୍ତ ଫେରି ନାହାନ୍ତି ପ୍ରଭୁ, ସେମାନଙ୍କର ହୃଦୟ ମଧ୍ୟ ତୁମେ କଥା କୁହ, ଯେପରି ସେମାନେ ସମ୍ପୂର୍ଣ୍ଣ ଭାବରେ ମନ ପରିବର୍ତ୍ତନ କରିବେ ଆଉ ତୁମେ ଯେ ସତ୍ୟ ଈଶ୍ୱର ବୋଲି ବିଶ୍ୱାସ କରି ଫେରି ଆସିବେ, ସେହିପରି ତୁମେ ଦୟା କର ପିତା। ପ୍ରେମିକ ପିତା ପରମେଶ୍ୱର, ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଛି ପିତା ପ୍ରଭୁ, ତୁମର ଦାସ ଦାସୀମାନଙ୍କ ନିମନ୍ତେ। ପ୍ରେମିକ ପିତା ପରମେଶ୍ୱର, ଏବେ ଦିନମାନଙ୍କ ମଧ୍ୟରେ ପ୍ରଭୁ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ହଜାର ଆତ୍ମା ଗୁଡ଼ାକ ଲାଭ କରୁଅଛନ୍ତି ପ୍ରଭୁ, ସେ ଆତ୍ମା ଗୁଡ଼ାକ ଯେବେ ସ୍ଥିର ହୋଇ ରହିବେ, ବିଶ୍ୱସ୍ତ ଭାବରେ ରହିବେ, ପ୍ରଭୁ ଜୀବନର ଶେଷ ପର୍ଯ୍ୟନ୍ତ ଯେ ପ୍ରଭୁ ସ୍ଥିର ହୋଇ ରହିବେ, ସେହିପରି ତୁମେ ଦୟା କର ପିତା। ଏଇ ଦିନମାନଙ୍କ ମଧ୍ୟରେ ପ୍ରଭୁ ତମର ସେବା କାର୍ଯ୍ୟ ନିମନ୍ତେ ଯେଉଁମାନେ ହସ୍ତ ବଢ଼ାନ୍ତି ପ୍ରଭୁ, ସେମାନଙ୍କର ହସ୍ତକୁ ତୁମେ ଉନ୍ମୁକ୍ତ କର ପ୍ରଭୁ ପିତା। ସେମାନଙ୍କର ପରିବାରକୁ ତୁମେ ପ୍ରଭୁ ଆଶୀର୍ବାଦ କର, ସେମାନଙ୍କର କାର୍ଯ୍ୟ ଉପରେ ତୁମେ ପ୍ରଚୁରତା ଦିଅ ବୋଲି ଆମେ ପ୍ରାର୍ଥନା କରୁଛି ପିତା। ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ବିଶେଷ କରି ପ୍ରାର୍ଥନା କରୁଛି ପିତା ପରମେଶ୍ୱର ପ୍ରଭୁ, ହଁ ପିତା ପରମେଶ୍ୱର, ଦେଶ ବିଦେଶରେ ରହୁଥିବା ପ୍ରତ୍ୟେକ ଜଣ ନିମନ୍ତେ ଆମେ ପ୍ରାର୍ଥନା କରୁଛି ପିତା। ଏଇ ଦିନମାନଙ୍କ ମଧ୍ୟରେ ବିଶ୍ୱବାଣୀ ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛି ପିତା ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ଉପରୁ ତଳ କର୍ମଚାରୀ ପର୍ଯ୍ୟନ୍ତ ଯିଏ ଯେଉଁ ପ୍ରକାର ସେବା କାର୍ଯ୍ୟ କରୁଛି, ଯେଉଁ ଯେଉଁ ତରିକାରେ ପ୍ରଭୁ ସେବା କାର୍ଯ୍ୟ କରୁଛି, ପ୍ରତ୍ୟେକଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛି ପିତା। ସମସ୍ତଙ୍କୁ ତୁମ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପିତା। ପୁନର୍ବାର ଏହି ବହୁମୂଲ୍ୟ ସମୟକୁ ହେ ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ଯେଉଁ ଏ ଜଗତ ମଧ୍ୟରେ ପ୍ରଭୁ ଯେଉଁ ଦୁଃଖ କଷ୍ଟ ସମସ୍ୟା ରହିଛି, ସମସ୍ତ ଦାଉରୁ ତୁମେ ରକ୍ଷା କର ବୋଲି ପିତା ପରମେଶ୍ୱର ଆମର ପ୍ରାର୍ଥନା ତୁମେ ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଯେ ଦିଏ ଗିନାଏ ଜଳ ପିଇବାକୁ, ଯେ ହସ୍ତ ବଢ଼ାଏ ସାହାଯ୍ୟ କରିବାକୁ, ଯେ ଦିଏ ଗିନାଏ ଜଳ ପିଇବାକୁ, ଯେ ହସ୍ତ ବଢ଼ାଏ ସାହାଯ୍ୟ କରିବାକୁ, 10 ଗୁଣ ସେ ପାଇବ ଆଶୀର୍ବାଦ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 180027000333।